ହାଇଦ୍ରାବାଦ ସ୍ଥିତ ଫାର୍ମାସ୍ୟୁଟିକାଲ କମ୍ପାନୀ ବାୟୋଲୋଜିକାଲ ଇ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋର୍ବେଭାକ୍ସକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି। ସୋମବାର ଭାରତ ଔଷଧ ମହାନିୟନ୍ତ୍ରକ ତଥା ଡିସିଜିଆଇ ଏହି ଟିକାକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ତେବେ 12ରୁ 18 ବର୍ଷ ପିଲାଙ୍କୁ ଏହି ଟିକା ଦିଆଯିବ। ଚାଲିଥିବା କରୋନା ଟିକା ଅଭିଯାନରେ 15ରୁ ଅଧିକ ବୟସର ପିଲାଙ୍କୁ ଟିକା ଦିଆଯାଉଛି। 12 ବର୍ଷ ପିଲାଙ୍କୁ କେବେଠୁ ଟିକା ଦିଆଯିବ ସେ ସମ୍ପର୍କରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ। ତେବେ ବର୍ତ୍ତମାନ ଭାରତ ବାୟୋଟେକ୍ର କରୋନା କୋଭାକ୍ସିନ୍କୁ 15ରୁ 18 ବର୍ଷ ପିଲାଙ୍କୁ ଦିଆଯାଉଛି। କୋର୍ବେଭାକ୍ସ ହେଉଛି ଭାରତର ପ୍ରଥମ ସ୍ୱଦେଶୀ ପ୍ରସ୍ତୁତ ଆରବିଡି କରୋନା ଟିକା। ଗତବର୍ଷ ଡିସେମ୍ବରରେ ଏହି ଟିକାକୁ ବୟସ୍କଙ୍କ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ ୟାକୁ କରୋନା ଟିକାକରଣ ଅଭିଯାନରେ ସାମିଲ କରାଯାଇନି। ଏବେ 12ରୁ 18 ବର୍ଷ ପିଲାଙ୍କୁ ଟିକା ମିଳିବା ନେଇ ଅନୁମତି ମିଳିଥିବା ବେଳେ କୋର୍ବେଭାକ୍ସ ଟିକା ଦିଆଯିବ ବୋଲି କୁହାଯାଇଛି। Bureau report, Odisha Bhaskar.